ଗୁଜୁରାଟରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବାୟୁ। ତେବେ ଏହାର ପ୍ରକୋପ ବର୍ତ୍ତମାନ ଓଡ଼ିଶାରେ ଆରମ୍ଭ ହୋଇଯାଇଛି। ଓଡ଼ିଶାର ଅନେକ ଅଞ୍ଚଳରେ ବା ଅନେକ ଜିଲ୍ଲାରେ ବର୍ଷା ସହ ପବନ ମଧ୍ୟ ଦେଖାଦେଇଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ରହିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ଷା କେତେ ମାତ୍ରାରେ ହେଉଛି ଆଉ ପବନର ବେଗ କ'ଣ ରହିଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ବାୟୁ ନେଇ ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ତ୍ତମାନ ବାୟୁ ଲ୍ୟାଣ୍ଡଫଲ୍ କରିଛି ଗୁଜୁରାଟରେ ଏବଂ ଗୁଜୁରାଟରେ ଏହାର ପ୍ରଭାବରେ 180 କିଲୋମିଟର ବେଗରେ ପବନ ବହୁଛି ଘଣ୍ଟା ପ୍ରତି। ଏଥିସହ ସମୁଦ୍ରରେ ବର୍ତ୍ତମାନ 2 ଫୁଟରୁ 2.5 ଫୁଟ ଉଚ୍ଚର ଜୁଆର ଉଠିବାରେ ଲାଗିଛି ଏବଂ ଅନେକ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଯେମିତିକି ଆମ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶାର ସ୍ଥିତି ଯଦି ଦେଖିବା, ତେବେ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ସହ ପବନ ମଧ୍ୟ ଦେଖାଦେଇଛି। ତେବେ ପବନର ବେଗ ଏତେଟା ରହିନି, ପବନ ଏତେ ମାତ୍ରାରେ ମଧ୍ୟ ହେଉନାହିଁ, କିନ୍ତୁ ପବନ ହେଉଛି ଏବଂ ବର୍ଷା ସବୁ ଅଞ୍ଚଳରେ ଲାଗି ରହିଛି। ଆପଣମାନେ ଯେମିତି ଦେଖିଥିବେ, ଗତକାଲି ଓଡ଼ିଶାର ଅନେକ ସ୍ଥାନରେ ଧୂଳି ଝଡ଼ ଭଳି ହୋଇଥିଲା ଏବଂ ପବନର ମାତ୍ରା ମଧ୍ୟ ଅଧିକ ଥିଲା। ବର୍ଷା ଏହା ସହ ପ୍ରଚୁର ମାତ୍ରାରେ ବର୍ଷା ହେଇଥିଲା, ଘଡ଼ଘଡ଼ି ମଧ୍ୟ ଦେଖାଦେଇଥିଲା। ତେବେ ଏହାର ପ୍ରଭାବ ଓଡ଼ିଶାରେ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ରହିବ। ଆଉ ଯଦି ଗୁଜୁରାଟର ସ୍ଥିତି ଦେଖିବା, ବର୍ତ୍ତମାନ ଗୁଜୁରାଟରେ 3 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଗୁଜୁରାଟରେ ବର୍ତ୍ତମାନ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ପବନ ବହିବାରେ ଲାଗିଛି ଏବଂ ଏହାର ତାଣ୍ଡବ ଗୁଜୁରାଟରେ ମଧ୍ୟ ରହିଛି ଏବଂ ଜଣାଯାଉଛି ଯେ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଗୁଜୁରାଟରେ ଏହାର ପ୍ରଭାବ ଦେଖାଦେବ। ତେବେ ଗତକାଲି ଯେମିତି ଆପଣମାନେ ଦେଖିଥିବେ, ଓଡ଼ିଶାର ଅନେକ ଅଞ୍ଚଳରେ ବା ଅନେକ ଜିଲ୍ଲାରେ ବର୍ଷା, ପବନ, ଘଡ଼ଘଡ଼ି ଦେଖାଦେଇଥିଲା ଏବଂ କିଛି କ୍ଷଣ ପାଇଁ ଲାଗିଥିଲା ଯେମିତି ସତରେ ବାତ୍ୟା ବାୟୁ ଓଡ଼ିଶା ଆଡ଼ିକୁ ମୁହାଁଉଛି ବୋଲି। ତେବେ ଆପଣମାନେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଓଡ଼ିଶା ଉପରେ ଏତେଟା ପ୍ରଭାବ ରହିବ ନାହିଁ। କିନ୍ତୁ ଆଗାମୀ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ ଅନେକ ଅଞ୍ଚଳରେ ବର୍ଷା ଲାଗି ରହିବ। ତାପରେ ସମ୍ପୂର୍ଣ୍ଣ ପାଗରେ ବର୍ତ୍ତମାନ ପରିବର୍ତ୍ତନ ଦେଖାଦେଇଛି। ଯେମିତିକି ଗତକାଲି ବହୁତ ମାତ୍ରାରେ ଖରା ହେଇଥିଲା, 40 ଡିଗ୍ରୀ ଉପରକୁ, କିନ୍ତୁ ସନ୍ଧ୍ୟାବେଳକୁ ସମ୍ପୂର୍ଣ୍ଣ ଭାବରେ ପାଗ ପରିବର୍ତ୍ତନ ହେଇଯାଇଛି। ଅନେକ ଅଞ୍ଚଳରେ ବର୍ଷା, ଘଡ଼ଘଡ଼ି ସହ ପବନ ମଧ୍ୟ ଦେଖାଦେଇଛି ଏବଂ ଆଜି ସକାଳୁ ଅନେକ ଜିଲ୍ଲାରେ ବର୍ଷା ଆରମ୍ଭ ହେଇଯାଇଛି। ତେବେ ଆପଣମାନେ ନିଶ୍ଚିନ୍ତ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏମିତି ସବୁ ଅପଡେଟ୍ସ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।